ଶ୍ରୀବତ୍ସ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି। ଆଜି ଓଡ଼ିଶାର ଲୋକପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ବର୍ଷ ପୂର୍ତ୍ତି ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଆଜି ଏକ ବିକଶିତ ବାହନ କିମ୍ବା ବିକଶିତ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକରୁ ଆଜି ମୁରିବାହାଲ ବ୍ଲକରେ ଏହି ବାହନର ଶୁଭାରମ୍ଭ ରୀତିନୀତିରେ ଶୁଭାରମ୍ଭ ହୋଇଥିଲା। ଏଥିରେ ପ୍ରଶାସନ ସହିତ ମିଶି ଆମେ ମୋହନ ଭାଇଙ୍କର ଏକ ବର୍ଷ ପୂର୍ତ୍ତିର ଉପଲବ୍ଧି ସମ୍ବନ୍ଧରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଏ କାର୍ଯ୍ୟକ୍ରମଟା ସମାପନ କରାଯିବ। ସେଥିରେ ଆପଣମାନଙ୍କୁ ବି ଆମେ ଆଗ୍ରହ କରୁଛୁ, ଅନୁରୋଧ କରୁଛୁ, ଆପଣମାନଙ୍କର ମାଧ୍ୟମରେ ବି ଜନସାଧାରଣ ଏକ ବର୍ଷ ପୂର୍ତ୍ତିରେ ଯେଉଁ ବିଜେପିର ମ୍ୟାନିଫେଷ୍ଟୋରେ 21 ଗୋଟି ଆମେ ଦେଇଥିଲୁ, ତନ୍ମଧ୍ୟରୁ ଏକ ବର୍ଷରେ 11 ଗୋଟି କାର୍ଯ୍ୟକ୍ରମ ଯୋଜନାକୁ ଆମେ ସଫଳ ରୂପାୟନ ଦିଆସରିଛି। ସେଇଟା ସର୍ବସାଧାରଣରେ ପ୍ରକାଶ ହେବ, LED ମାଧ୍ୟମରେ ସେଟାକୁ ପ୍ରକାଶିତ କରିଯିବ। ଆମେ ସେଇଟା ଉଦ୍ଘାଟନ କରିଥିଲୁ। ଏତଦ୍ ବ୍ୟତୀତ ମୋଦିଜୀଙ୍କର 11 ବର୍ଷ ଶାସନରେ ତାଙ୍କର 11 ବର୍ଷ ପୂର୍ତ୍ତିର ଯାହା ନିଜର ଉପଲବ୍ଧି ଲୋକଲୋଚନକୁ ଆମେ ଅଣାଯାଉଛି ଏବଂ ଲୋକମାନଙ୍କୁ ଆମେ ଜଣାଉଛୁ। ଏବଂ ଏ ରଥଟା ଆଗାମୀ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ପରିଦର୍ଶନ କରି ଲୋକାଭିମୁଖୀ ଯୋଜନା ଗୁଡ଼ିକମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବେ। ଏହି ଶୁଭାରମ୍ଭ ଅବସରରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମକୁ ସଠିକ୍ ଢଙ୍ଗରେ ତ୍ୱରାନ୍ୱିତ କରୁଛନ୍ତି।
ମୁରିବାହାଲରେ ଆଜି ବିକାଶ ବାହନ ଉଦ୍ଘାଟନ କରାଗଲା, ସେ ରଥଟା ଶୁଭାରମ୍ଭ କରାଗଲା। କାହିଁକିନା ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଯାହା ଯାହା ସବୁ କାର୍ଯ୍ୟକ୍ରମ ନେଇଛନ୍ତି ବର୍ଷକ ଭିତରେ, ସେଗୁଡ଼ାକ ଲୋକଙ୍କ ପାଖରେ ସେ ଆୱାରନେସଟା ପହଞ୍ଚେଇବା ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ଆ ଦେହରେ ସଂଲଗ୍ନ କରିକି ପ୍ରତ୍ୟେକ ଜିପିରେ, ଆମର ମୁରିବାହାଲରେ 22ଟା ପଞ୍ଚାୟତ ଅଛି, 22ଟା ଯାକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ 10 ଦିନ ଧରିକି ଚାଲିବ। ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଭୁବନେଶ୍ୱରରେ ଉଦ୍ଘାଟନ କରିଦେଲେ, ତାପରେ ଏଇଟା ଆମର ମୁରିବାହାଲରୁ ତାପରେ ପରେ ଏ ରଥଟା ବାହାରିଲା।